ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ଭ୍ୟାନିଟି ବ୍ୟାଗ୍ ଗୁଡ଼ିକ, ତ କ'ଣ ହୁଏ ନା, ତା'ର ଗ୍ଲେଜ୍ ଗୁଡ଼ିକ ଏମିତି ପର୍ସ ହଉ କି ଏମିତି ଭ୍ୟାନିଟି ହଉ, ତ ତା'ର ଗ୍ଲେଜ୍ ଗୁଡ଼ିକ ଯଦି କି ଆମର କମିଯାଏ, ତାହେଲେ କି ଭଲ ସାଇନ୍ କରୁନଥାଏ, ତାହେଲେ କି ଆମେ କ'ଣ କରିବା ନା, ତ ଆପଣଙ୍କର ଦେଖିବେ ଭ୍ୟାସଲିନ୍କୁ ଦେଇକି କୌଣସି ଗୋଟେ ଏମିତି ତୁଳାରେ ତାକୁ ଘଷିଦେବେ। ତ ଚାରିପଟେ ପୁରା ଭଲ ଭାବରେ କି ତାକୁ ପୁରା ଏମିତି ଘଷିକି ପୁରା ସମାନ ସେ ପୁରା ଭଲ ଭାବରେ ତାକୁ ଚାରିପଟେ ଏମିତି ଲଗେଇଦେବେ ଭେସଲିନ୍କୁ। ତାପରେ କି ଦେଖିବେ ଆପଣଙ୍କର କେତେ ସୁନ୍ଦର ଭାବରେ ଆପଣଙ୍କର ଆମର ପର୍ସଟି ତ ବହୁତ ବଢ଼ିଆ ଭାବରେ ଆମର ପୁରା ସାଇନ୍ କରିବ, ତା'ର ଗ୍ଲେଜ୍ ବି ବହୁତ ବଢ଼ିଆ ସୁନ୍ଦର ଭାବରେ ହେବ। ତ ଏମିତି କରିକି ଆପଣଙ୍କର ଦେଖିବେ, ଯଦି କି ପୁରୁଣା ବି ହେଇଯାଇଥିବ, ତାହେଲେ କି ସେ ବହୁତ ଭଲ ଭାବରେ ନୂଆ ଟାଇପ୍ରେ ଦେଖାଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତାପରେ ଆମର ଦେଖନ୍ତୁ ଏମିତି ଆମର ପେନ୍, ତ ଡଟ୍ ପେନ୍ରେ ଆମର କ'ଣ କରିବା ନା, ତ ଏଇ ଟାଇପ୍ରେ ଯେତେବେଳେ କି ଆମର ତା'ର ରିଫିଲ୍ ଗୁଡ଼ିକ ସରିଯାଏ, ତାକୁ ଏଇ ଟାଇପ୍ରେ ଆମର କଭର୍ଟି ଥାଏ, ତାକୁ ଆମେ କ'ଣ କରିବା ନା, ତ ପୁରା ଏମିତି ଗୋଟିଏ ଏମିତି ବକ୍ସ ଡବା ଟାଇପ୍ରେ, ଛୋଟ ଟାଇପ୍ରେ ଆମର ପେନ୍ଟି ଅଛି, ପୁରା ସରୁ ଟାଇପ୍ରେ। ତ ତାକୁ ଆମେ କିଛି କିଛି କାମରେ ଲଗେଇବା, ଯାହାକି ଦେଖନ୍ତୁ ଏଠି ଆମେ ଯେତେବେଳେ ବି ଘରେ ଏମିତି କୌଣସି ଅକେଜନ୍ରେ ଆମେ ରଙ୍ଗୋଲି ବନେଇଥାଉ, କୌଣସି ବି ଏମିତି ପୂଜାରେ, କୌଣସି ବି ଜିନିଷରେ, ତ ଏମିତି ଆମେ ଯେତେବେଳେ କି ବନେଇଥାଉ ସବୁ ରଙ୍ଗୋଲିକୁ, ତ ଆପଣଙ୍କର ଦେଖନ୍ତୁ, ମୁଁ ତା'ର ମୁନ ପାଖରେ କି ଆମର ପେନ୍ର ମୁନ ପାଖରେ ମୁଁ ତାକୁ ଗୋଟେ କାଗଜକୁ ମୋଡ଼ି ଦେଇକି ତାକୁ ଲଗେଇଦେଲି। ତ ଫାର୍ଷ୍ଟରେ ଆମେ ସେମିତି ଦେଇଦେବା। ତାପରେ ଦେଖନ୍ତୁ, ଏଠି ଆମର ରଙ୍ଗୋଲି ଯାହା ବି ମୁରୁଜ ଆମେ ଯେଉଁ କୁହେ, ତ ସେସବୁ ଆମର ବିଭିନ୍ନ କଲର୍ରେ, ଆପଣ ଯେଉଁ କଲର୍ ବି, ଆ ଭିତରେ ଏମିତି ପେନ୍ଟି ଦେଖନ୍ତୁ ଗୋଟେ କଭର୍ ଟାଇପ୍ର ଆମର ରହିଯାଇଛି। ତ ତା'ର ବହୁତ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଏମିତି ପୁରା ନଳ ପାଇପ୍ ଟାଇପ୍ରେ ଆମର ଯାହାକି ଅଛି, ତାର ମୁନଟି ପୁରା ଗୋଜିଆ ଟାଇପ୍ରେ ରହିଛି। ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମର ଗୋଟେ କାଗଜକୁ ତାର ଭିତରେ ଦେଇ ଦେଇଥିବା ମୁହଁ ପାଖରେ କି। ତାପରେ ଆମେ ଯେତେବେଳେ ବି ତାକୁ ଦେଖନ୍ତୁ, ଏମିତି ଆମେ କିଛି ଏମିତି ବନେଇବା ପାଇଁ ଚାହିଁଥାଉ, କିଛି ରଙ୍ଗୋଲି ଘରକୁ ସଜେଇବା ପାଇଁ, ତାହେଲେ ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆପଣ ଏମିତି ଆକୁ ଫୁଲ କାଟିପାରିବେ। ତ ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ, ଏମିତି ଦେଖନ୍ତୁ, ଯେକୌଣସି ଆପଣ ଡିଜାଇନରେ ଏମିତି କରିବା ପାଇଁ ଚାହୁଁଥିବେ, ସରୁ ହଉ କି ମୋଟା ହଉ, ତ ସରିଗଲେ ପୁଣି ଆଉ ଟିକେ ତା ଭିତରେ ସେମିତି କି ରଖିନେବେ। ତାପରେ କି ଏମିତି ଆପଣଙ୍କର ବିଭିନ୍ନ ଡିଜାଇନରେ ଏମିତି ମୁରୁଜକୁ ପକାଇ ପାରିବେ, ଘରକୁ ସଜେଇ ପାରିବେ ବହୁତ ହି ବଢ଼ିଆ ଭାବରେ। ଆପଣଙ୍କର ଯେତେବେଳେ ବି ଆମେ ମୁରୁଜ ପକାଉ ଘରେ, ତ ଆରାମସେ ଏତେ ସୁନ୍ଦର ସେ ଆପଣଙ୍କର ବିଭିନ୍ନ ଡିଜାଇନରେ ଏମିତି ଫୁଲକୁ କରିପାରିବେ। ତ ନେକ୍ସଟ କ'ଣ ରହିଛି ଆମର ଦେଖନ୍ତୁ, ଚା ଛଣା ଆଉ ଆମର ଏମିତି ଗ୍ରେଟରକୁ ନେଇକି। ତ ଯେତେବେଳେ ବି ଆମେ ଏମିତି ଗ୍ରେଟର୍, ଆମର ଛଣା, ଚା ଛଣା, ତ ଏସବୁରେ ଆମେ ବହୁତ ସାରା ଜିନିଷ ଆମେ ରଖିଥାଉ, କୌଣସି ବି ଜାଗାରେ ଯେତେବେଳେ ବି ରଖିଦେଇଥାଉ, ଆମେ କ'ଣ କରିବା ନା, ତ ଫାର୍ଷ୍ଟରେ ଆମର ଏଠି ଦେଖନ୍ତୁ, ଯେଉଁଠି ତା'ର ଏମିତି ଟଙ୍ଗେଇବା ଟାଇପ୍ରେ ଥାଏ, ସେଠି ଆମେ ରବରଟିକୁ ଲଗେଇ ନେଲେ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ତ ଏଠି ମୁଁ ଲଗେଇ ନେଲି। ତ ଆକୁ ବି ଆମର ସେମିତିରେ କି ତ ଚା ଛଣାରେ ବି ଆମେ ସେମିତିରେ କି ଲଗେଇ ନେବା। ତ ଏଠି ମୁଁ ତ ସେମିତିରେ କି ଲଗେଇ ନେଲି ଗ୍ରେଟର୍ରେ ବି ଆଉ ଚା ଛଣାରେ ବି। ତ ସେଇ ଟାଇପ୍ରେ ରବରଟିକୁ ଠିକ୍ ସେ ଲଗେଇକି ଏମିତି ଦେଖନ୍ତୁ, ଫାର୍ଷ୍ଟରେ କି ଆମେ ତାକୁ କ'ଣ କରିବା ନା, ତ ତାକୁ ଏମିତି ରବରଟିକୁ ଲଗେଇଦେବା ସେ ହୋଲ୍ରେ ତାକୁ, ତାପରେ ଏମିତି ଗଣ୍ଠି ଟାଇପ୍ରେ ପକାଇ ନେବା, ଯାହାକି ଆପଣଙ୍କର ବହୁତ ହି କାମଟି ସହଜ ଆଉ ସୁବିଧା ହେବ। ତ ଆମେ ଆକୁ ଲଗେଇ ଦେଇ ସାରିଲା ପରେ ଆପଣଙ୍କର ଯେତେ ପ୍ରକାର ବି ଏମିତି ସବୁ ଜିନିଷ ରହିଥାଉ, ତ ଆକୁ ଆମେ କ'ଣ କରିବା ନା, ତ ଏଇଥିରେ ବି ଆମେ ଯାହାକି ଆକୁ ତା'ର ଯେମିତିକି ଟଙ୍ଗେଇବା ପାଇଁ ଆମର ସୁବିଧା ନଥାଏ, ଆମେ ସେଇ ଜାଗାରେ କି ତ ରବରଟି ଆମେ ଲଗେଇ ନେବା। ତ ଏମିତିରେ କି ମୁଁ ଆକୁ ବି ଏମିତିରେ ଲଗେଇ ନେଲି। ତ ଭଲସେ ଯେମିତିକି ଗଣ୍ଠିଟି ପଡ଼ିଲା ଟାଇପ୍ରେ ରହିବ, ତ ସେମିତିରେ କି ଆମେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ମୁଁ ତିନୋଟି ଜାଗାରେ ଏମିତି ଲଗେଇ ନେଲି। ତ ଏଠି ଦେଖନ୍ତୁ, ହେଇଗଲା ପରେ ତାପରେ ଆମେ ଯେତେବେଳେ ବି ଆକୁ ରଖିବା କୌଣସି ଜାଗାରେ, ଯେତେବେଳେ ବି ଆମେ ରଖିଥାଉ, ଦେଖନ୍ତୁ ତ ବହୁତ ହି ଜାଗା ଆମର ନେଇଥାଏ, କିନ୍ତୁ ଆପଣଙ୍କର ବହୁତ ହି କମ୍ ଜାଗାରେ ବହୁତ ବଢ଼ିଆ ସେ ଆପଣଙ୍କର କି ଆମକୁ ଏମିତି ଟଙ୍ଗେଇ ଦେଇଥିଲେ ଖାଲି ସେମିତିରେ କି ସେ ଖସି ପଡ଼ିଥାଏ। କିନ୍ତୁ ଏମିତି ଆପଣ ଟଙ୍ଗେଇକି ରଖିଦେବେ, ଦେଖିବେ ବହୁତ ସୁନ୍ଦର ଭାବରେ ଢେର ସାରା ଆମର ଗ୍ରେଟର୍, ଚା ଛଣା ସବୁ ରହିଯିବ। ତ ନେକ୍ସଟ କ'ଣ ରହିଛି, ଏମିତି ଦେଖନ୍ତୁ, କୌଣସି ଢକ୍କନଟି ଆମର ଡବାରେ ତା'ର ଢିଲା ରହୁଥାଏ। ତ ଏଠି ଆମର ଡବା ଢାଙ୍କୁଣୀଟି ତା'ର ଢିଲା ରହୁଥାଏ, କିନ୍ତୁ ଆମକୁ ବହୁତ ହି ସୁନ୍ଦର ଥାଏ ଡବାଟି, କିନ୍ତୁ ଆମକୁ ଢେର ସାରା ଜିନିଷ ରଖିବାର ଥାଏ, କିନ୍ତୁ ଆମେ ରଖିପାରିନଥାଉ।
ତ ଆମେ କ'ଣ କରିବା ନା, ଏମିତି ଦେଖନ୍ତୁ, ସେଲୋ ଟେପ୍କୁ ଯାହାକି ଲଗେଇ ନେବା, ତା'ର ଢକ୍କନଟି ଲାଗୁନଥିବ, ଢିଲା ରହୁଥିବ। ତ ଏମିତି ଆମେ ସେଲୋ ଟେପ୍କୁ ଲଗେଇ ନେବା ତ ଚାରିଆଡ଼େ। ତ ପୁରା ଭଲସେ ତାକୁ ଏମିତି 2-3 ଫେରା ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଯାହାକି ତା'ର ଢକ୍କନଟି ଲାଗୁନଥିବ, ସିଏ ସୁନ୍ଦର ଭାବରେ ଆମର ଲାଗିଯିବ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇ ସାରିଲା ପରେ ତାକୁ ଭଲସେ ଠିକ୍ ମାପରେ କି ତାକୁ ଲଗେଇ ନେବା ତା'ର ମୁହଁ ପାଖରେ, ଯାହାକି ବଢ଼ିଆ ସେ ଲାଗିଯିବ। ତ ତାପରେ ଆମେ ଆକୁ ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଠିକ୍ସେ ଲଗେଇ ନେଇକି ଆମର ଯେତିକି ଦରକାର ଅଛି, ତ ଠିକ୍ସେ ଏମିତି ତାକୁ ପୁରା ଗୁଡ଼େଇ ନେବା। ତାପରେ ଆମେ ଆକୁ ଠିକ୍ସେ ଏଠି ଦେଖନ୍ତୁ, ଠିକ୍ସେ ଯେମିତିକି ଲାଗିଯିବ। ଯଦି କି ଟିକେ ଏପଟ ସେପଟ ହେଇଯିବ, ତାହେଲେ ଠିକ୍ସେ ଆମର ଢକ୍କନଟି ଲାଗିବନି। ତାପରେ ଆମେ ତାକୁ କାଟି ନେବା। ତ କାଟି ନେଇ ସାରିଲା ପରେ ଆକୁ ଦେଖନ୍ତୁ, ପୁରାପୁରି ଆଉ ଥରେ ଆଉ ଟିକେ ଲଗେଇ ନେଇକି ମୁଁ ଆଉ ଟିକେ କାଟି ନେଲି। ତ ଟିକେ ଆମର ଭଲସେ ତାକୁ ଲଗେଇ ନେଇକି ତାକୁ ଏମିତିରେ କି ଆମେ ତାକୁ କାଟି ନେଇ ସାରିଲା ପରେ ଆକୁ ଦେଖନ୍ତୁ କ'ଣ କରିବା ନା, ତ ଏଇ ଟାଇପ୍ର ପୁରାପୁରି ଆମର ଲାଗିଗଲା। ଆପରେ ତା'ର ଢକ୍କନଟିକୁ ଯେତେବେଳେ ବି ଆମେ ଲଗେଇବା, ତ ବିଲକୁଲ ହିଁ ଜଣା ବି ପଡ଼ିବନି। ତ ଆପଣଙ୍କର ଏମିତି ଟ୍ରାନ୍ସପେରେଣ୍ଟ ବାଲା ସେଲୋ ଟେପ୍କୁ ଲଗେଇ ନେବେ, ଯାହାକି ଆପଣଙ୍କର ବିଲକୁଲ ହିଁ ଜଣା ପଡ଼ିବନି। ତ ଏମିତି ଲଗେଇକି ଦେଖନ୍ତୁ, ପୁରା ତାକୁ ଲଗେଇ ନେଇ ସାରିଲା ପରେ ସେ ବହୁତ ବଢ଼ିଆ ସେ ପୁରା ଟାଇଟ୍ ହେଇକି ଆମର ରହିଯିବ, ଯାହାକି ଜମା ବି ଖସିବନି। ତ ଯେତେ ବି ଆମର ଏମିତି କୌଣସି ଡବାରେ ଢକ୍କନ ଗୁଡ଼ିକ ଯଦି କି ଢିଲା ରହୁଛି, ତାହେଲେ କି ଏମିତି ଲଗେଇକି ଆପଣ ତାକୁ ତା'ର ଢକ୍କନଟିକୁ ଲଗେଇ ନେବେ, ଦେଖିବେ ବହୁତ ସୁନ୍ଦର ସେ ପୁରା ଟାଇଟ୍ ହେଇକି ରହିଯିବ। ତ ଏଠି ପୁରା ଯେତେ ଟାଣିଲା ପରେ ବି ସେ ବଢ଼ିଆ ସେ ଆମର ପୁରା ଟାଇଟ୍ ହେଇଯାଇଛି, ଯାହାକି ବିଲକୁଲ ହିଁ ଢିଲା ରହୁନାହିଁ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏମିତି ନେଲ୍ ପଲିସ୍କୁ ଯେତେବେଳେ କି ଆମେ ରଖିଥାଉ, ତ ଏମିତି ରଖିଦେଲେ କ'ଣ ହୁଏ ନା, ସେ ବହୁତ ଟାଇଟ୍ ହାର୍ଡ଼ ହେଇଯାଇଥାଏ, କିନ୍ତୁ ଶୁଖି ଯାଇଥାଏ ତା'ର। ଯେତେବେଳେ ବି ଆମେ ନେଲ୍ ପଲିସ୍କୁ ୟୁଜ୍ କରିସାରିଲା ପରେ ସେଗୁଡ଼ିକ ତା ମୁହଁ ପାଖରେ ପୁରାପୁରି ଶୁଖି ଯାଇଥାଏ, କିନ୍ତୁ ଆପଣଙ୍କର ବିଲକୁଲ ଯେମିତିକି ଖୋଲି ହେଇନଥାଏ। ଆମେ ଯେତେବେଳେ ନେକ୍ସଟ ଟାଇମ୍ ଲଗାଇବା ପାଇଁ ଚାହିଁଥାଉ, ଜମା ବି ଖୋଲି ହେଇନଥାଏ। କିନ୍ତୁ ଆପଣଙ୍କର ଏମିତିକି ଦେଖନ୍ତୁ, ଭ୍ୟାସଲିନ୍କୁ ଯେତେବେଳେ ବି ଲଗାଉଛନ୍ତି ଆମର ନେଲ୍ରେ, ତାକୁ ଲଗେଇ ନେଇ ସାରିଲା ପରେ ଆପଣଙ୍କର ଭ୍ୟାସଲିନ୍କୁ ଏମିତି ମୁହଁ ପାଖରେ ଲଗେଇ ନେଇକି ତା'ର ଢକ୍କନଟିକୁ ଲଗେଇବେ, ଯାହାକି ବିଲକୁଲ ହିଁ ଆମର ଯେତେବେଳେ ବି ଆଉ ଥରେ ଖୋଲିବେ, ତ ସେ ପୁରା ଟାଇଟ୍ ହେଇକି ଆଉ ନ ରହିଥିବ, ସିଏ ଭଲ ଭାବରେ ଆମର ଖୋଲିଯିବ। ତ ଏମିତି ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ପୁରାପୁରି ତା ମୁହଁ ପାଖରେ ଭ୍ୟାସଲିନ୍ଟିକୁ ଲଗେଇ ନେଇକି ତା'ର ଢକ୍କନଟିକୁ ଲଗେଇ ନେବା। ଦେଖିବେ, ବହୁତ ସୁନ୍ଦର ଭାବରେ ଆମର ଖୋଲି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମକୁ ଗୃହିଣୀମାନଙ୍କର ଯଦି କି ଆମେ ଜାଣିଥାଉ, ତାହେଲେ ବହୁତ ହି କାମରେ ଆସିଥାଏ। ତ ରହିଲି, ଜୟ ଜଗନ୍ନାଥ।
ଶୋଇଗଲୁ।